ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଅଷ୍ଟ୍ରେଲିଆ ବିପକ୍ଷରେ ମଇଦାନରେ ଆସିଲା ଶୁଭମନ ଗିଲଙ୍କ ତୁଫାନ। ଗିଲ୍ ଭାଙ୍ଗିଦେଲେ ବ୍ରେନ୍ ଲାରାଙ୍କ ୱାର୍ଲଡ ରେକର୍ଡ ଓ ପ୍ରଥମ 60 ବଲରେ ଛେଚିଲେ 340 ରନ୍ ଓ ପ୍ରଥମ ଦିନର ପାରିରେ ହିଁ ମାରିଲେ 445 ରନ୍ର not out ପାରି। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଶୁଭମନ ଗିଲଙ୍କ ଏହି ଧୂଆଁଧାର ପାରିର ଭିଡ଼ିଓକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ ବର୍ତ୍ତମାନ ଲଣ୍ଡନଠାରେ ପହଞ୍ଚି ସାରିଛି, ଯେଉଁଠାରେ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଇଣ୍ଟ୍ରା ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା ଉଭୟ ଟିମ୍ ମଧ୍ୟରେ, ଯେଉଁଠାରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 705 ରନ୍ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଶୁଭମନ ଗିଲଙ୍କ 445 ରନ୍ ସାମିଲ ରହିଥିଲା। ଦୋସ୍ତ, ବ୍ରେନ୍ ଲାରା 2004 ମସିହାରେ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ 400 ରନ୍ କରିଥିଲେ ଏବଂ ବର୍ତ୍ତମାନ ବ୍ରେନ୍ ଲାରାଙ୍କ 400 ରନ୍ର ୱାର୍ଲଡ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ୍ ଗିଲ୍। ସେ ମାତ୍ର 187 ବଲରେ 445 ରନ୍ର not out ପାରି ଖେଳିଥିଲେ। ଏହି ପାରିରେ 50ଟି ଛକା ଓ 10ଟି ଚୌକା ସାମିଲ ରହିଥିଲା ଏବଂ ଆଉ ଗୋଟିଏ ୱାର୍ଲଡ ରେକର୍ଡ ସୃଷ୍ଟି କରିଥିଲେ ଶୁଭମନ୍ ଗିଲ୍। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ କିଏ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।